ତ ନ୍ୟାଚୁରାଲି ଶନି, ଶୁକ୍ର, ଶୁକ୍ରଟା ରାତିର ପ୍ଲାନେଟ୍। ସୂର୍ଯ୍ୟ ଥିଲାବେଳେ ସିଏ ଉଠିବନି। ସୂର୍ଯ୍ୟ ଯେତେବେଳେ ପଳେଇବେ, ଶୁକ୍ର ଆସିକି ଟିଙ୍ଗ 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 ହେଇକି ହେବ। ରାହୁ, କେତୁ, ଶନି, ଏମାନେ ସବୁ ନାଇଟ୍ ପ୍ଲାନେଟ୍। ଆଚ୍ଛା, ଦିନ ବେଳର ମଙ୍ଗଳ, ଦିନ ବେଳର ସୂର୍ଯ୍ୟ। ତ ଏଇ ଯେଉଁ ମଙ୍ଗଳା ମଙ୍ଗୁଳିମାନଙ୍କର କ'ଣ ହୁଏ? ଇଏ ସକାଳୁ ଡ୍ୟୁଟି ହଜବେଣ୍ଡ ଧର ତ ରାତି ସି ସିଫ୍ଟ କରିକି ଡ୍ୟୁଟି ହଜବେଣ୍ଡ ଘରେ ପଶିବ। ଇଏ ମଙ୍ଗଳାକୁ ସିଏ ମଙ୍ଗୁଳି, ମାର ପିଟ ଝଗଡ଼ା। ଇଏ ତାକୁ ଟେମ୍ପରେଇକି କଥା କହିବ, ସେ ତାକୁ ଟେମ୍ପରେଇକି କହିବ, ସେ ତାକୁ ଖୋବି ପକେଇବ, ସେ ତାକୁ ଖିଚିଦେବ, ସେ ତାକୁ ଦେବ। ଏମିତି ଦିନ ସାରା ଯେ ତାଙ୍କର ପଟରେ ନାହିଁ, ମୋଟେ ପଟରେ ନାହିଁ। ଯେମିତି ଲାଗିବ ଯେ ଏବେ ଡିଭୋର୍ସ ହେଇଯିବ। ଠିକ୍ ଧୀରେ ଧୀରେ ସନ୍ଧ୍ୟା ଗଡ଼ି ଆସିଲା, ତାଙ୍କ ଭିତରେ ଏମିତି ସ୍ନେହ ପ୍ରେମ, ମୁଣ୍ଡରେ ହାତ ଦେଇକି, ଇରେ ବାପା, ଇଏ କି ନାଟ! ତ ଇଏ ବି ହୁଏ, that is depend on the planetary ଉର୍ଜା। ଆଚ୍ଛା, କିଛି କିଛି ମାନଙ୍କର ଏମିତି ଅଛନ୍ତି ଯେଉଁମାନେ ରାହୁ ଏଫେକ୍ଟେଡ଼, ରାତି ହେଲା ମାନେ ସିଏ ଘଇତାକୁ ଯଦି ରାହୁ ମହାଦଶା ଶୁଏଇ ଦେବନି, ମାଇକିନାକୁ ଯଦି ରାହୁ ମହାଦଶା ଶୁଏଇ ଦେବନି ରାତି ସାରା। ଆଚ୍ଛା, ଯେତେ ଯେତେ ହଁ, ରାତି 9ଟା 10ଟା ପର୍ଯ୍ୟନ୍ତ ଠିକ୍ ଠାକ୍ ଥିବ, ଭଦ୍ର ଭଳି, ଏମିତି ଭଦ୍ର ଯେ କହିବାର ନାହିଁ।
ଶୋଉନାହାନ୍ତି ତ।
10ଟା ବାଜିଲା, କଣ୍ଟା ଦେଖିଦେଲେ, ଯଦି ବାଇ ମିଷ୍ଟେକ୍ କେଉଁଟେ ଆପଣଙ୍କର ଗାଡ଼ିରେ ଜର୍ଣ୍ଣି କରୁଛନ୍ତି, ଟୁର୍ ଯାଉଛନ୍ତି, ତାହେଲେ ରାତି ତ ଆରମ୍ଭ। ଯେତେ ଯେତେ ରାତି ବଢ଼ିବ, ତାର ରାହୁ ସେତେ ବଢ଼ିବ, ତାର ରାହୁ ସେତେ ବଢ଼ିବ, ତାର ଗାଡ଼ି ରାସ୍ତା ଭିତରେ ମାର ପିଟ ଛିକା ଟଙ୍ଗଡ଼ା ଚାଲିଥିବ, କେବେ ଶାନ୍ତିରେ ଯାଇପାରିବେନି। ଆଉ ଯୁଆଡ଼ୁ ଦିନ ଦିନ ହେଇଗଲା, ସକାଳ ହେଇଗଲା, ଗୋଡ଼ ଧରିକି କ୍ଷମା, ମୋର ଭୁଲ ହେଇଗଲା, ମୁଁ ଜାଣିପାରିଲିନି, ମୋର କ'ଣ ହେଇଗଲା, ମୋର ଏମିତି ହେଇଗଲା, ସେମିତି ହେଇଗଲା। Night planet, day planet.
ତ ସେମିତି ମୋର ଯଦି ଏବେ ଶନି ଦଶା ଚାଲିଛି, ତାହେଲେ ମୋର ତ ବି ନାଇଟ୍ ପ୍ଲାନେଟ୍, ତାଙ୍କର ବି ନାଇଟ୍ ପ୍ଲାନେଟ୍। କିନ୍ତୁ ମୁଁ ମୋର ଚାରିକାତ ମେଲିକି ଆରାମସେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ମୋ ଆଖି ଖୋଲେ। ସିଏ କିନ୍ତୁ ତାଙ୍କର ରାତି ଯଦି 12:30ରେ ବି ଶୋଇଲେ, 12ଟାରେ ବି ଶୋଇଲେ, 1:30 2ଟାରେ ସେ ଉଠିକି ବସିଲେ। ତାପରେ ବସିଲେ, ସିଏ ତାଙ୍କ କାମ କରୁଥାନ୍ତି। ଦିନେ ରାତିରେ ଯାଇକି ଛାତ ଉପରେ ସେ ଘଷି ଯୋଉ ହଠାତ୍ ଦିନେ ରାତି 2ଟା 3ଟାରେ ହନୁମାନ ଚାଳିଶା ଏମିତି କରୁଛନ୍ତି। ଆଉ କଣ, ରାତିରେ ଜମା ତାଙ୍କୁ ନିଦ ନାହିଁ।
ହଁ, ନାଇଁ, ସେଇଟା ତ ମୁଁ ଏଇ ଯେଉଁ ଏତେ ଟ୍ରିଟମେଣ୍ଟ କ'ଣ ପାଇଁ ଦେଲି? ରାହୁର ଯଦି ରଙ୍ଗ ଏନର୍ଜି ଦେଉଛି, ଯଦି ପାଗଳ କରୁଛି, ତାହେଲେ ସେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ସେ ଯାହା ଯାହା ଯେଉଁ ଯେଉଁ ଜିନିଷ ଗୁଡ଼ାକ ଦିଆହେଇଛି, ସେଗୁଡ଼ାକ ସେମାନଙ୍କୁ ବାଧ୍ୟ କରିବାକୁ। ନ କଲେ ଆଗକୁ ଚାଲିକି ଯେତେବେଳେ ମାନେ ରାହୁ ମହାଦଶାର ସବୁଠୁ ପିକୁଲିୟର ପିରିୟଡ଼ କେତେବେଳେ? ରାହୁ ମହାଦଶାରେ କେତୁ ଅନ୍ତର୍ଦଶା।
ଯେ ଏଇଟା କେତେ ବର୍ଷ ଚାଲିବ ଏଇ ରାହୁ ମହାଦଶା ଏମିତି?
ଇଏ ତ ପୁରା ଏବେ ଲାଗିଲା ନା 15, 16, 17, 18 ବର୍ଷ ପର୍ଯ୍ୟନ୍ତ, କାହିଁକିନା ତା ଏଫେକ୍ଟଟା ବି ଦଶା ସରିଲା ପରେ ବି ଥାଏ। ଆଉ ସେ ଯେତେ ଯେତେ ପୁରୁଣା ହେଇଯିବ, ତାର ଡିଗ୍ରୀ ଭ୍ୟାଲୁଏସନ୍ ବଢ଼ି ବଢ଼ି ଚାଲିବ, ତାର ଘନତ୍ୱ ବଢ଼ି ବଢ଼ି ଚାଲିବ। ଆଉ ରାହୁ ମହାଦଶାର ସବୁଠୁ ପେନଫୁଲ୍ ପିରିୟଡ଼ ହେଉଛି ଲାଷ୍ଟ ବେଳକୁ, ଆଉ ଶନି ମହାଦଶାର ସବୁଠୁ ହ୍ୟାପିଏଷ୍ଟ ପିରିୟଡ଼ ହେଉଛି ଲାଷ୍ଟ ବେଳକୁ। ଶନି ଯେତେବେଳେ ଯାଆନ୍ତି, ସେତେବେଳେ ବହୁତ ଗୁଡ଼ିଏ ଗିଫ୍ଟ ଦେଇକି ଯାଆନ୍ତି, ଭଲ ଭଲ ସମାଧାନ ଦେଇକି ଯାଆନ୍ତି।
ଶନି ମାନେ ଏ ଶନି ମହାଦଶା ଛାଡ଼ିବ କେବେ?
ଆପଣଙ୍କର ଗଣିତ ବାହାର କଲେ ବାହାର କରିଦେବି, କେଉଁ ଡେଟ୍ ଲେଖିଛି ମୁଁ। ଏବେ ତ ନୂଆ ନୂଆ କ୍ଲାସ୍କୁ ଯାଇଛନ୍ତି ନା, ଇଏ ଗଲା ଜଷ୍ଟ ବୁଧରେ ଇନ୍ କରୁଛନ୍ତି ଆପଣ। ଶନି ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛି। ଏ ଚଳିବ। ଏ ବୁଧ ପରେ କେତୁ ବାବା ଆସିବେ, ସେଇଠି ଆପଣଙ୍କର ମଜାଟା ଆସିବ। ଏବେ ମଜା ଆସିବନି। ଶନିର ଏକ୍ଜାକ୍ଟ ଯେଉଁ ମାନେ ଷ୍ଟ୍ରଙ୍ଗ ମଜାଟା ସେତେବେଳେ ଆସିବ। ଆଉ କେବେ ଆସିବ କହିଲେ, କନ୍ୟା ରାଶିରେ ଯେ ଏବେ ଶନି ପଞ୍ଚମରେ ଚାଲିଛନ୍ତି, ପନୌତି ଷଷ୍ଠରେ ଆସିଲା ଯେତେବେଳକୁ ଯେତେ ଶତ୍ରୁ ଫତ୍ରୁ ଯିଏ ଯୁଆଡ଼େ ଥିବେ ସବୁ ଖତମ ହେଇଯିବେ। ମାନେ ଆଉ ଦେଢ଼ ବର୍ଷ ପରେ ଷଷ୍ଠକୁ ଯିବେ, ଗ୍ରାଣ୍ଡ ପିରିୟଡ଼ ଆପଣଙ୍କର ଆସିଯିବ। ତାପରେ ସପ୍ତମକୁ ଯିବେ, ବିନା ଫାଲତୁର ଭୟ ଦେବେ, ସଲିଡ଼ ଭୟ ଆସିବ। ଏବେ ଯେଉଁ ବେଫିକର ହେଇକି ବୁଲୁନାହାନ୍ତି, ମାନେ ଏଇଟା ଗଣିତ କହିଦେଉଛି, 2.5 ବର୍ଷ, ବର୍ଷେ, 3.5 ବର୍ଷ, 4 ବର୍ଷ। 4 ବର୍ଷ ପରେ ଦେଖିବେ 2.5 ବର୍ଷ ଲାଇଫରେ ଭୟ କାହାକୁ କହନ୍ତି। ବିନା ଫାଲତୁ ଅହେତୁକ ଭୟ, ଯେଉଁ ଭୟର କୌଣସି ମର୍ଯ୍ୟାଦା ନାହିଁ। କିନ୍ତୁ ଆପଣ ଏମିତି ପାଗଳ ହେବେ ଯେ ଜୀବନ ସାରା ଯେତେ ଯାହାକୁ ଛୁଆଙ୍କୁ ଡରେଇ ନାହାନ୍ତି, ବାଡ଼ୁ ବୁଢ଼ା ଆସିଯିବ, ଭାଲୁ ଆସିଯିବ, ସବୁ ଗୁଡ଼ାକ ଶନି କାଉଣ୍ଟ କରି ରଖିଛନ୍ତି, ସବୁ ଆପଣଙ୍କୁ ଦେଇଦେବେ, ନେ ମଜା ମାରେ, ତାପରେ ଭୟ କରିବେ। ତାପରେ ଗେମ୍ଟା ଆରମ୍ଭ ହେବ ଅଷ୍ଟମ ଶନି। ସେଇଠି ସବୁ ନେଇ ଦେଇକି ଜିରୋ ଜିରୋ କରିଦେଇକି ତାପରେ ଗିଫ୍ଟ ଦେବା ଆରମ୍ଭ କରିଦେବେ। ସେତେବେଳକୁ ଶନି ମହାଦଶାର ଫାଷ୍ଟ ହାଫ୍ 7.5 ବର୍ଷ, 6.5 ବର୍ଷ, 6.5 ବର୍ଷ, 6.5 ବର୍ଷ, ତିନିଟା ହାଫ୍। ମୁଁ ଅଲରେଡ଼ି ଡିଗ୍ରୀ ପାସ୍ କରିଦେଇଛି, ଡିପ୍ଲୋମା ପାସ୍ କରିଦେଇଛି ଏବେ।
ଜୀବନ ଲାଷ୍ଟ ବେଳକୁ ଏଇ ୟାଙ୍କୁ ରାହୁ ମହାଦଶାକୁ ମତେ ଶନି ମହାଦଶା।
ହଁ, ଏଇଠି ମଜା।
ମାନେ କେତେବେଳେ ଯେ କ'ଣ କୋଉ କଥା କାହାକୁ ଧରି ଲାଗିଯିବ, ସେଇଟା କିଏ କହିପାରିବ?
ନା, କିଛି ହେବାର ନାହିଁ। It is a best happiest moment. ଆପଣ ତାକୁ ଉଲ୍ଟା ନେଉଛନ୍ତି। ଶନି ମହାଦଶା ଆପଣଙ୍କର ୱାଇଫ୍, ହଜବେଣ୍ଡର ରାହୁ। ଆଉ ଆମର ସିଆଡ଼େ କ'ଣ ଚାଲିଛି?
ହଜବେଣ୍ଡର ଶନି, ୱାଇଫ୍ର ରାହୁ, ତ ଗେମ୍ଟା ଅଲ୍ଟରନେଟ୍ ଚାଲିଛି। ତ ୟାର ସେଇ ଯେଉଁ ମାନେ ମ୍ୟାକ୍ସିମମ୍ ଥ୍ରିଲ୍, ମାନେ ଲାଇଫ୍ର ସବୁଠୁ ଥ୍ରିଲେଷ୍ଟ ପାର୍ଟ ଏଇଟା ଲାଇଫ୍ର, ଆଉ ୟାଠୁ ଆଉ ମଜା ପାଇପାରିବେନି।
ଆଉ ତ ପ୍ରତି କଥାରେ ମତେ ତ ମୁଁ ଯେତେବେଳେ ମରିଯିବି ସେତେବେଳେ ଦେଖିବ।
ହଁ, ଠିକ୍।
ସେତେବେଳେ ମତେ ଦେଖିବ।
କେହି ମରିବା ବାଲା ଏବେ ସେଇଟା ଦେଖୁଥିଲି ମୁଁ, କେହି ମରିବା ବାଲା ନାହାନ୍ତି ତା ଡେଟ୍ ନ ସରିବା ଯାଏ। ଫିକ୍ସ ଡିପୋଜିଟ୍ର ଡେଟ୍ ସରିଲା, ସିଏ ଆପେ ଆପେ କ୍ୟାସ୍।
ମୁଁ ସେଇଟା ପାଇଁ ମୁଁ କହିଲି, ତମେ ଯେତେ ଲୋକଙ୍କୁ କନ୍ଦେଇଛ କି କଷ୍ଟ ଦେଇଛ, ତମେ ନ ପାଇଲେ ତମେ କେମିତି ସେଟା ଯଦି ମୁଁ ଦେଇଛି, ଯଦି ମତେ ମିଳୁଛି, ସେଟା ତୁମେ ଦେଇଛ, ତମକୁ ମିଳୁଛି।
କେମିତି ଯିବ? ହଁ।
ତୁମେ ଭାବୁଛ କଣ, ତୁମେ ଏକା ପୁରା ସର୍ବେ ସର୍ବା, ତମର କିଛି ଭୁଲ ହେଇନି ଜୀବନରେ, ତୁମେ କିଛି ଭୁଲ କରିନ, କାହାକୁ ଦୁଃଖ ଦେଇନ, କାହାକୁ କଷ୍ଟ ଦେଇନ।
ଯୁଧିଷ୍ଠିର ଦୁଧ କା ଧୁଲା।
ହଁ, ତୁମେ ତ ସେମିତି ନୁହେଁ, ଦୁନିଆରେ ତ କେହି ବି ସେମିତି ନୁହନ୍ତି। ଫାଷ୍ଟ ଭୁଲ ତ ସେ ମାନେ ବଡ଼ମାନଙ୍କୁ, ବଡ଼ କଣ ମ, ସାନମାନଙ୍କୁ ବି, କାହାକୁ ବି ସେ ଖାତିର କରନ୍ତି। ତେଣୁ ଏବେ ସେଇଟା।